ମ୍ୟୁଜିକ୍ ଏକ ପ୍ରେରଣା, ମ୍ୟୁଜିକ୍ ଏକ ପ୍ରେମ କହିଲେ ଭୁଲ ହେବନି।
ନା।
ତେଣୁ ଯଦି ମ୍ୟୁଜିକ୍ ସହିତ ପ୍ରେମରେ ପଡ଼ିବାକୁ କୁହାଯାଏ ଜ୍ୟୋତିକୁ, କେତେ ଥର ପ୍ରେମରେ ପଡ଼ିବେ?
ମ୍ୟୁଜିକ୍ ସହିତ ପ୍ରେମରେ ପଡ଼ିକି ରହିଛି ମୁଁ ଅଲରେଡ଼ି। ମୋ ଜନ୍ମଟା ସେଥିପାଇଁ ବୋଧେ ମୋତେ ଲାଗୁଛି, ଯାହା ମୋ ଜନ୍ମଟା ମୋତେ ଲାଗୁଛି ଯେ ବୋଉର ତ ଏବେ ବି ଇଚ୍ଛା ଯେ ମୋତେ, ମୁଁ ଏବେ ପହରଦିନ ଶୁଣୁଥିଲି ଗୋଟେ କଥା ଯେ ବୋଉ କହୁଛନ୍ତି ଯେ ମାନେ ମୁଁ କହିବା କଥା ନୁହଁ ଏଇଟା, କିନ୍ତୁ ବାହାଘର ହେଇସାରିଲା ପରେ ଯିଏ ବି ହଉ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ତାକୁ ମୁଁ ଛୋଟବେଳେ ମ୍ୟୁଜିକ୍ ଶିଖେଇବି ଆଉ ଟିଚର୍ ପାଖରେ ଶିଖେଇବି ଆଉ ମ୍ୟୁଜିସିଆନ୍ ହିଁ ବନେଇବି।
ବିଧିବଦ୍ଧ ଭାବରେ ପ୍ରେମରେ ପଡ଼ିଯାଇଛି। ମାନେ ତମର ଯଦି ଆଗାମୀ ଭବିଷ୍ୟତରେ ଝିଅଟି କିମ୍ବା ପୁଅଟେ ହୁଏ, ସେ ଗୋଟେ ସିଙ୍ଗରଟେ ହବ।
ଛୋଟବେଳୁ ଶିଖିବା ହବ ତାକୁ। ମାନେ ଯେତେବେଳେ ଯେମିତି ଆପଣ ଦେଖିଥିବେ ଇଣ୍ଡିଆନ୍ ଆଇଡଲ୍ରେ ଯେମିତି ଯାଆନ୍ତି ବହୁତ ଛୋଟ ଛୋଟ ଛୁଆ, କିନ୍ତୁ ମୁଣ୍ଡ ଖରାପ ଗୀତ ଗାଆନ୍ତି।
ନିହାତି, ଇଏ କହିଲା ବେଳକୁ କୋଉଠି ନା କୋଉଠି ଆଖିରେ ଅଶ୍ରୁ ଆସିଯାଏ, କାହିଁକି ନା ମ୍ୟୁଜିକ୍ ସହିତ ମୁଁ ବି ସହ ସଂଲଗ୍ନ ଭାବରେ ଜଡ଼ିତ, ତମେ ଜାଣିଥିବ।
ନିହାତି, ମୁଁ ଆପଣଙ୍କ ଗୀତ ବି ଶୁଣିଛି।